ଖୋଦ୍ ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ଓ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରେ ବି ସମାନ ଅବସ୍ଥା। ପାଇଖାନା ନିର୍ମାଣ କଥା ଦୂରେ ଥାଉ, କାର୍ଯ୍ୟାଦେଶ ତାଙ୍କ ନାଁରେ ଆସିଥିବା କଥା ବି ଜାଣନ୍ତିନି ହିତାଧିକାରୀ। ହେଲେ ଆରଟିଆଇରେ ମଗାଯାଇଥିବା ତଥ୍ୟ କହୁଛି ତାଙ୍କୁ ଚେକ୍ ମାଧ୍ୟମରେ ଟଙ୍କା ଦିଆସରିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର।
ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ନରିଶୋ ପଞ୍ଚାୟତର ଖଜୁରିଆପଡ଼ିଆ ଗାଁ ଉପାନ୍ତ କି ଉପକୂଳ ନୁହେଁ, ରାଜଧାନୀଠାରୁ ମାତ୍ର 30 କିଲୋମିଟର ଦୂର। ଏଠି ଦିନ ଦ୍ୱିପହରେ ଆଇନ ଆଖିରେ ଧୂଳି ଦେଇ ସରକାରୀ ବାବୁ ଏବଂ ଦଲାଲ ହାଇଜାକ୍ କରିଛନ୍ତି ସରକାରୀ ଯୋଜନା। ମୂଳକୁ ପାଇଖାନା ତିଆରି ନକରି ଚଳୁ କରିଦେଇଛନ୍ତି ଅନୁଦାନ। ନଜର ପକାନ୍ତୁ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ଏହି ରିପୋର୍ଟ ଉପରେ। ରିପୋର୍ଟ କହୁଛି ଯେ ଗାଁର ଆର୍ତ୍ତତ୍ରାଣ ସ୍ୱାଇଁଙ୍କୁ ମିଳିଛି ପାଇଖାନା, ଆଉ ଡିମାଣ୍ଡ ଡ୍ରାଫ୍ଟ ବା ଚେକ୍ ମାଧ୍ୟମରେ 12,000 ଟଙ୍କାର ପ୍ରୋତ୍ସାହନ ରାଶି ମଧ୍ୟ ଦିଆସରିଛି। ହେଲେ ସତ କଥା ହେଲା, ଏସବୁ କଥା କିଛି ମଧ୍ୟ ଜାଣନ୍ତିନି ଆର୍ତ୍ତତ୍ରାଣ। ଗାଁର ଅନ୍ତର୍ଜାମୀ ସାହୁ ଏବଂ ବିଚିତ୍ରାନନ୍ଦ ସାହୁଙ୍କ ମଧ୍ୟ ସମାନ ଅଭିଯୋଗ। କାହାକୁ କାର୍ଯ୍ୟାଦେଶ ମିଳିଛି ତ କାହାକୁ ମିଳିନାହିଁ, ପୁଣି କାହାର ଜମାରୁ ପାଇଖାନା ତିଆରି ବି ହୋଇନି। ହେଲେ କାଗଜପତ୍ରରେ ସେ ହିତାଧିକାରୀ, ଆଉ ତାଙ୍କ ନାଁରେ ଚଳୁ ହୋଇଛି ହଜାର ହଜାର ଟଙ୍କାର ପ୍ରୋତ୍ସାହନ ରାଶି।
ଆପଣ ତ ଦେଖନ୍ତି ଏ ଅବସ୍ଥା, ଆଉ ପଇସା କ'ଣ ପାଇଲି ଲାଟ୍ରିନ୍ କଲି, ଆମର ଏସବୁ ଫର୍ଜରୀ କରାଯାଇଛି କେମିତି ଆମେ ଜାଣିନୁ।
ଇଏ ଲାଟ୍ରିନ୍ ପାଇନୁ କି ୱାର୍କର ପାଇନୁ କି କିଛି ପାଇନୁ, ଟଙ୍କା ପଇସା କିଛି ନାହିଁ। ଆଉ ଇଏ କାମ କିଏ ଦଲାଲ କାମ କରିଛି ଏ ବିଷୟରେ ଆମେ ତ କିଛି ଜାଣିନୁ। ଆଉ ନାଇଁ କିଛି ନାହିଁ, ଆସନ୍ତୁ ଦେଖନ୍ତୁ ମାରି ପଛପଟେ।
କହିଲେ ଯେ ୱାର୍କର ଦେଲେ, କହିଲେ ଆମେ ତମେ ଇଟା ବାଲି ସବୁ ଆଣି ଗଦାଅ, ଆମେ ପଇସା ଦେଉଛୁ 15 ଦିନରେ, କିନ୍ତୁ ଇଟା ବାଲି ଗଦା ହେଇଛି ଆଉ ପଇସା ନାହିଁ କି କିଛି ନାହିଁ। ଆମେ ଏ ବାବଦରେ ସରପଞ୍ଚକୁ ଜଣାଇଲା ପରେ ସରପଞ୍ଚ କହିଲେ ମୁଁ ବିଡ଼ିଓଙ୍କୁ ପଚାରି ତୁମକୁ କହିବି, କିନ୍ତୁ ଆମ ପଇସା ଉଠିଯାଇଛି, ଆମେ ଖବର ପାଇଲୁଣୁ। ଆଉ
ଆରଟିଆଇ ତଥ୍ୟ ଅନୁସାରେ 2014ରୁ 2018 ମସିହା ଭିତରେ ନରିଶୋ ପଞ୍ଚାୟତରେ 37 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି 611ଟି ପାଇଖାନା। କିନ୍ତୁ ବାସ୍ତବରେ ପାଇଖାନା ନିର୍ମାଣ କାଗଜ କଲମରେ ହିଁ ସୀମିତ। ଏମିତିକି ପାଇଖାନା ନିର୍ମାଣରେ ଦୁର୍ନୀତି ହୋଇଥିବା ସ୍ୱୀକାର କରିଛନ୍ତି ସ୍ଥାନୀୟ ସରପଞ୍ଚ। ହେଲେ ଆରଡବ୍ଲ୍ୟୁଏସ୍ଏସ୍ ଜେଇ କିନ୍ତୁ ମାନିବାକୁ ନାରାଜ।
ଲୋକଙ୍କଠୁ ଶୁଣିବାକୁ ପାଉଛି ଯେ ତାଙ୍କ ନାଁରେ ଫଲ୍ସ ବିଲ୍ ହେଇକି ସବୁ ଚେକ୍ ଇସ୍ୟୁ ହେଇଛି, କିନ୍ତୁ ସେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ଏହା ଭିତରେ ଗୋଟେ ବଡ଼ ଘୋଟାଲା ହେଇଥିବାର ଆମେ ଅନୁମାନ କରୁଛୁ ଯେ ସେତେବେଳର ସରପଞ୍ଚ ଏବଂ ଜିଆର୍ଏସ୍ ଯେଉଁ ପ୍ରକାର ଇଏ କରିବା ଇନକ୍ୱାରି କରିକି ଇଏ କରିଛନ୍ତି, ବିଏରର ଚେକ୍ରେ ସେମାନେ ଯଦି ହୁଏତ ଆଣିକିରି ସେ ତାଙ୍କ ଟଙ୍କାଟା ଏମାନେ ଉଠେଇ ଆତ୍ମସାତ କରିପାରିଥାନ୍ତି।
ଯାହା ଆମର ବିଲ୍ ହୁଏ ଅନଲାଇନରେ ଡାଇରେକ୍ଟ ବେନିଫିସିଆରୀ ଆକାଉଣ୍ଟକୁ ଯାଏ, ଆଉ ତା ଛଡ଼ା ଆଉ କାହା ଆକାଉଣ୍ଟକୁ ବି ପଇସା ଯିବନି। ଯଦି କୌଣସି ଏଜେନ୍ସି ହେଇଥାଇପାରେ, ସେଥିରେ କୋଶ୍ଚିନ୍ ଉଠି ପାରିଥାନ୍ତା ଯେ ଏଇଟା କି ଅନ୍ୟ ଆକାଉଣ୍ଟକୁ ଦିଆହେଇଗଲା କି ଫଲ୍ସ ହେଲେ କିଛି, କିନ୍ତୁ ଯେହେତୁ ଡାଇରେକ୍ଟ ଅନଲାଇନ୍ ସିଷ୍ଟମ୍ ଆମର ଅଛି, ଆମେ ଭେରିଫାଇ କରି ଦେଲା ପରେ ବିଲ୍ ଡାଇରେକ୍ଟ ବେନିଫିସିଆରୀ ରେଜିଷ୍ଟ୍ରେସନ୍ ହେଲା ପରେ ବେନିଫିସିଆରୀ ଆକାଉଣ୍ଟକୁ ଟଙ୍କାଟା ଯାଏ। ଆଉ ଯେଉଁମାନେ ବି କହୁଛନ୍ତି ଏଇଟା ମିଥ୍ୟା ଅଭିଯୋଗ, ସେଥିରେ କୌଣସି ପ୍ରକାର ସତ୍ୟତା ନୁହଁ।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରେ ତ ଦୁର୍ନୀତିର ଚିତ୍ର ଆହୁରି ସାଂଘାତିକ। ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ପାଖାପାଖି 50 ଜଣ ହିତାଧିକାରୀଙ୍କ ପ୍ରୋତ୍ସାହନ ରାଶି ଯାଇଛି ଶିବରାମ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ, ଯାହା ଯୋଜନାର ଦୁର୍ନୀତିର ଅସଲ ଚେହେରାକୁ ପଦାକୁ ଆଣିଛି। ଆହୁରି ଆଶ୍ଚର୍ଯ୍ୟକର କଥା ଯେ ଜାହାଡ଼ା ପଞ୍ଚାୟତର ଗୋଟିଏ ପରିବାରର ଏକାଧିକ ସଦସ୍ୟଙ୍କ ନାଁରେ ମଧ୍ୟ ଯାଇଛି ପାଇଖାନା। ଆଉ ଦୁର୍ନୀତି ଦେଖି ରାସ୍ତାକୁ ଓହ୍ଲାଇଛନ୍ତି ପ୍ରକୃତ ହିତାଧିକାରୀ। ସେପଟେ ଜେଇ କହିଛନ୍ତି ଯେ ତଦନ୍ତ ପରେ ଘଟଣା ସତ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ହେବ।
ଆମତିକି ପଇସା ଦିଆଯାଇ ନାହିଁ, ଆମେ ମରି ସରିକି କାମ କରିଛୁ। ସାନ ପୁଅର ନନ୍ଦ ପଡ଼ିନାହିଁ କି ଘର ହେଇନାହିଁ, ଶ୍ୱଶୁରର ନେଟିନି ହେଇନାହିଁ, ଫଲ୍ସ ବୁଲି କରିକି ସେମାନେ ନେଇଛନ୍ତି।
ବୋଲେ ଆମର ନନ୍ଦ ତିନିଟା ପୋତି ଦେଲେ, ଲେଟ୍ରିନ୍ କଲେନି, ବାରିରେ ଆଣ୍ଠିଏ ଆଣ୍ଠିଏ ପାଣି, ପିଲାମାନେ ବାହାରି ବାହାରି ପଡ଼ିଲେନି। ତାଙ୍କେ କ'ଣ କଲେ କିସ କଲେ ଆମକୁ ଆଉ କିଛି କହିଲେନି, ତାଙ୍କର ଟଙ୍କା ପଇସା ସବୁ ଉଠେଇକି ନେଇଗଲେ।
ମୁଁ ନିଜେ ତ ଯାଇଥିଲି ଯାହାଟା ହରିଜନ ସାହିକି, କାମ ସବୁ ଚାଲିଥାଏ, ଯେତିକ କମ୍ପ୍ଲିଟ୍ ହେଇଛି ତା ଉପରେ ଯଦି କ'ଣ ଅଭିଯୋଗ ଆସିଲା ଆପଣ ଦୃଷ୍ଟି ଆକର୍ଷଣ କଲେ ମୁଁ ପ୍ରତ୍ୟକ୍ଷ ଭାବେ ଯାଇକରି ପୁନଶ୍ଚ ତଦନ୍ତ କରିବି।
ଦୁର୍ନୀତିର ଏତେ ସବୁ ବଳିଷ୍ଠ ପ୍ରମାଣ ଦେଖିସାରିବା ପରେ ଏବେ ପ୍ରଶ୍ନ, କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ମିଶନକୁ କାର୍ଯ୍ୟକାରୀ କରିବାରେ କେତେ ଆଗୁଆ ଓଡ଼ିଶା? ଭଲ କରି ଦେଖନ୍ତୁ ଏହି ରିପୋର୍ଟକୁ। 25 ରାଜ୍ୟ 100% କାମ କରିସାରିଲେଣି, ହେଲେ ଓଡ଼ିଶା 65%ରୁ ଆଉ ଆଗକୁ ଯାଇପାରୁନି। 2014 ଗାନ୍ଧୀ ଜୟନ୍ତୀରୁ ଯୋଜନା ଲାଗୁ ହେବା ପରଠାରୁ ଆଜି ଭିତରେ ଘୋଟାଲା, ହେରଫେର ଏବଂ କାଗଜପତ୍ରରେ ଯୋଜନା ଚାଲିଥିବା ନେଇ ଯେଉଁ ଅଭିଯୋଗ ହୋଇ ଆସୁଥିଲା ତାହା ପ୍ରମାଣିତ ହୋଇଛି। ଏମିତିକି 314 ବ୍ଲକରୁ ମାତ୍ର 26ଟିକୁ ବାହ୍ୟ ମଳମୁକ୍ତ ବ୍ଲକ ଭାବରେ ଘୋଷଣା କରାଯାଇଥିଲେ ମଧ୍ୟ ସେଥିରୁ ମାତ୍ର 8ଟି ବ୍ଲକକୁ ହିଁ ନିରୀକ୍ଷଣ କରାଯାଇଥିବାର ଜଣାପଡ଼ିଛି, ଯାହାକୁ ନେଇ ତେଜିଛି ରାଜନୀତି। ସେପଟେ ସ୍ୱଚ୍ଛ ଭାରତ ମିଶନର ଦୁର୍ଦ୍ଦଶା ନେଇ ବିଭାଗୀୟ ମନ୍ତ୍ରୀ ପ୍ରଦୀପ ମହାରଥୀ ଏବଂ ବିଭାଗୀୟ ସଚିବଙ୍କୁ ପଚରାଯାଇଥିଲେ ମଧ୍ୟ ସେ କିଛି ଜାଣିନଥିବା କହି ପ୍ରତିକ୍ରିୟା ଦେବାକୁ ଏକଦମ ରୋକଠୋକ ମନା କରିଥିଲେ।
ସମାଜର ଗରିବ ଘରର ସ୍ତ୍ରୀ ଲୋକମାନେ ହେଲେ ତାର ସବୁଠୁ ବଡ଼ ଲାଭାର୍ଥୀ। ଗରିବ ଘରର ମାଟି ଯେତେବେଳେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରେ ଶୌଚ ହେବା ପାଇଁ, ଓଡ଼ିଶା ଦେଶର ସବୁଠୁ ତଳେ ଥିବା ରାଜ୍ୟ।
ଏଇ ଯେଉଁ ଘୋଟାଲା କଥା କହୁଛନ୍ତି, ଏଥିରେ ଗୋଟେ ଏନଜିଓ ରାକେଟ୍ ପୁରା, ଏଥିରେ ଏନଜିଓ ନେଟୱାର୍କ ଗୋଟେ କାମ କରୁଛି ଆଉ ସରକାରଙ୍କର ବିଭାଗୀୟ ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଯଦି ରାଜ୍ୟ ସରକାର ପ୍ରକୃତରେ ଏ ବାବଦରେ କିଛି କାର୍ଯ୍ୟକ୍ରମ, ଏଇ ଘୋଟାଲାରେ ସମ୍ପୃକ୍ତ ନାହାନ୍ତି, ତାହେଲେ ତୁରନ୍ତ ମୁଁ ଭାବୁଛି ଏ ବାବଦରେ ଏକ ଯାଞ୍ଚ ପଡ଼ତାଲ ହେବା ଦରକାର, ତଦନ୍ତ ହେବା ଦରକାର। ଏଇ ଯେଉଁ ଏନଜିଓ ନେଟୱାର୍କ, ଯେଉଁମାନେ ବିନା ପାଇଖାନା ହେଉନାହିଁ କିନ୍ତୁ ଫଲ୍ସ ବିଲ୍ କରାହେଉଛି ଆଉ ସେ ଟଙ୍କାକୁ ହଡ଼ପ କରାଯାଉଛି, ଅନ୍ୟପଟେ ଯେଉଁ ନିମ୍ନମାନର କାମ ହେଉଛି ସେ ବାବଦରେ ମଧ୍ୟ ହଡ଼ପ କରାଯାଉଛି, ସରକାର ଏ ବାବଦରେ ତଦନ୍ତ କରିବା ଦରକାର।
Bureau report, OTV.